ସାଙ୍ଗମାନେ, ସତରେ ବୋଲା, ଆଜି ଆମ ନାରିକେଲଟା ନା କେତେ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ। ସତରେ କି ବାପା?
ଆଲି ସାଙ୍ଗ, ଆଜି ମୋ ମନ ନାଚି ଉଠୁଛି।
ହଁ। ସତରେ କି ଲୋ?
ଆଲି ସାଙ୍ଗ, ଚାନ୍ଦିନୀ ଗୋରୀ କଲସି ଧରି, ଚାନ୍ଦିନୀ ଗୋରୀ କଲସି ଧରି ସଖୀ ସାଙ୍ଗରେ ହଲି ଝୁଲି ଚାଲୁଅଛି, ହଲି ଝୁଲି ଚାଲୁଅଛି କିଣି ରଙ୍ଗରେ ଘୁଙ୍ଗୁରର ତାଲି ତାଲି ସଖୀ ଲୋ, ଘୁଙ୍ଗୁନି ସାତ ସୁରି। ଚାନ୍ଦିନୀ ଗୋରୀ କଲସି ଧରି, ଚାନ୍ଦିନୀ ଗୋରୀ କଲସି ଧରି ସଖୀ ସାଙ୍ଗରେ ହଲି ଝୁଲି ଚାଲୁଅଛି, ହଲି ଝୁଲି ଚାଲୁଅଛି କିଣି ରଙ୍ଗରେ ଘୁଙ୍ଗୁରର ତାଲି ତାଲି ସଖୀ ଲୋ, ଘୁଙ୍ଗୁନି ସାତ ସୁରି।
ଏମିତି ଗପସପ କରୁ କରୁ ସମୟ ବିଳମ୍ବ ହେବାକୁ ଲାଗିଛି। ତେଣୁ ମୁଁ କଣ କହୁଛି, ଶୀଘ୍ର ଶୀଘ୍ର ଯିବା ସେ ନଈ କୂଳକୁ ଗାଧୋଇବା ପାଇଁ। ଯିବା ସାଙ୍ଗ, ଯିବା। ଏଇ ବିଦେଶୀ ବାବୁ।
କଣ ହେଲା? ମତେ ଡାକିଲ?
ହଁ।
କଣ ପାଇଁ?
ଦେଖ, ସାଙ୍ଗସାଥୀଙ୍କ ମେଳରେ ମୁଁ ନଈ କୂଳରେ ଗାଧଉଥିଲି।
ଆଚ୍ଛା।
ହଠାତ୍ ତୁମ ସହିତ ଧକ୍କା ହେଇ ମୁଁ ତଲେ ପଡ଼ିଯାଇଛି।
ଓହୋ।
ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଆରେ ବାବା, ଏଥିରେ କ୍ଷମା ମାଗିବାର କଣ ଆବଶ୍ୟକ ଅଛି କହିଲ? ଆରେ, ତମେ ମତେ ଦେଖିପାରିଲନି, ମୁଁ ମଧ୍ୟ ତୁମକୁ ଦେଖିପାରିଲିନି। ହଠାତ୍ ଆମ ଦୁହିଁଙ୍କର ଧୋକା ହେଇଗଲା, ସେଥିରେ କ୍ଷମା ମାଗିବାର କଣ ଆବଶ୍ୟକ ଅଛି କହିଲ?
ହଁ ଯେ ବିଦେଶୀ ବାବୁ, ମୁଁ ତ ଏ ପର୍ଯ୍ୟନ୍ତ ବୁଝିପାରୁନି, ତୁମେ ନା ଦେଖିବାକୁ ଗୋଟିଏ ସୁନ୍ଦର ରାଜକୁମାର ପରି ଲାଗୁଛ।
ସତରେ?
ହେଲେ ତୁମେ ଆମ ଏଇ ନଈକୂଳକୁ କଣ ପାଇଁ ଆସିଛ?
ଓହୋ, ଏଇ ନଈକୂଳକୁ ମୁଁ କଣ ପାଇଁ ଆସିଥିଲି ତମେ ଶୁଣିବ?
ହଁ।
ଜାଣିଛ ନା, ମତେ ଆସୁ ଆସୁ ନା ଭାରି ଶୋଷ କଲା। ଆରେ ଶୋଷ କରିବାରୁ ମୁଁ ଏ ନଈକୂଳକୁ ପାଣି ପିଇବା ପାଇଁ ଚାଲି ଆସିଲି।
ଆଚ୍ଛା, ତାହେଲେ ତୁମକୁ ଶୋଷ ହେଉଛି?
ହଁ।
ଏଇ ବିଦେଶୀ ବାବୁ, ତୁମେ ଜମାରୁ ବ୍ୟସ୍ତ ହୁଅ ନା, ମୁଁ ତୁମ ପାଇଁ ନଈ କୂଳରେ ପିଇବା ପାଣି ଆଣିବି।
ହଁ। ତମେ ସତ କହୁଛ? ତମେ ସେ ନଈ କୂଳରୁ ପାଣି ଆଣି ମତେ ଦେବ?
ହଁ।
ଠିକ ଅଛି, ତାହେଲେ ତମେ ଶୀଘ୍ର ଶୀଘ୍ର ପାଣି ନେଇକି ଆସ।
ଏଇ ବିଦେଶୀ ବାବୁ।
ଆରେ ଆଣିଲ?
ଏଇ ନିଅ ପିଇବା ପାଣି।
ଠିକ ଅଛି, ତାହେଲେ ଶୀଘ୍ର ଶୀଘ୍ର ଦିଅ। ଆରେ, ଆରେ ଶୁଣୁଛ? କଣ ହେଇଛି? ଆରେ ମୁଁ ତ କେତେବେଳେ ପାଣି ପିଇ ସାରିଥିଲି। ତମେ ଯେମିତି ମତେ ପାଣି ଦଉଥିଲ ନା, ସେମିତି ପୁରାପୁରି ଠିଆ ହେଇଯାଇଥିଲ। କଣ ହେଇଛି?
ଏଇ ବିଦେଶୀ ବାବୁ, ସତ କହିବାକୁ ଗଲେ ନା, ମୁଁ ମୋ ଜୀବନରେ କେବେ ମଧ୍ୟ ତୁମ ପରି ସୁନ୍ଦର ପୁଅ ଦେଖିନଥିଲି। ସେଥିପାଇଁ ମୋ ଆଖି ଦୁଇଟା ତୁମ ମୁହଁ ଉପରେ ଲାଖିଗଲା।
ସତ କହୁଛ? ମୋ ପରି ପୁରୁଷ ତମେ ଦେଖିନଥିଲ?
ନା, ନା।
ଆରେ ଆରେ, କାହିଁକି ମିଛ କହୁଛ କହିଲ?
ସତ କହୁଛି, ତୁମେ ନା ଦେଖିବାକୁ ବହୁତ ସୁନ୍ଦର।
ଆରେ ଥାଉ ବାବା, ଥାଉ ଥାଉ, ମୋର ବେଶୀ ପ୍ରଶଂସା କରନି। ଦେଖ, ତମେ ମତେ ପାଣି ଦେଇଥିବାରୁ ମୁଁ ତୁମକୁ ଧନ୍ୟବାଦ ଦଉଛି। ତାହେଲେ ମୁଁ ଆସୁଛି।
ଏଇ ବିଦେଶୀ ବାବୁ।
କୁହ।
ଦେଖ, ତୁମେ ଆମ ନଈକୂଳକୁ ଯେତେବେଳେ ଆସିଛ, ତୁମକୁ ନା ତୁମ ପରିଚୟ ଦେବାକୁ ହବ।
ତାମାନେ? କଣ କହିଲ? ମୋ ପରିଚୟ ଦେବାକୁ ହବ? ଆରେ ବାବା, ତୁମେ ମୋ ପରିଚୟ ଜାଣିଲେ କଣ କରିବ ଯେ ତୁମେ ମତେ ପରିଚୟ ମାଗୁଛ କହିଲ?
ଏଇ ବିଦେଶୀ ବାବୁ, ମୁଁ କଣ କରିବି କଣ ନ କରିବି ସେ କଥା ଥାଉ, ତୁମକୁ ଯେମିତି ହେଲେ ମଧ୍ୟ ପରିଚୟ ଦେବାକୁ ହବ।
ହଁ। ତାମାନେ ମତେ ପରିଚୟ ନଦେଲେ ତୁମେ ଏଠାରୁ ମତେ ଯିବା ପାଇଁ ଦେବନି?
ହଁ।
ଠିକ ଅଛି, ପରିଚୟ ତ ନିଶ୍ଚୟ ଦେଇଦେବି, କିନ୍ତୁ ପ୍ରଥମେ ମୁଁ ତମ ପରିଚୟ ଶୁଣିବି, ତାପରେ ମୋ ପରିଚୟ ଦେବି।
ମୋ ପରିଚୟ?
ହଁ ମ।
ଏଇ ବିଦେଶୀ ବାବୁ, ଏଇ ନୃସିଂହଗଡ଼ ହେଉଛି ଆମ ରାଜ୍ୟ।
କୁହ। ଆଚ୍ଛା।
ମୋ ପିତାଙ୍କ ନାମ ଅଟଇ ସୁବ୍ରତ ସେନ।
ଓହୋ।
ଆଉ ମୋ ନାମ ହେଉଛି ରାଜକୁମାରୀ ଚାନ୍ଦିନୀ।
କଣ? କଣ କହିଲ? ରାଜକୁମାରୀ ଚାନ୍ଦିନୀ? ଆଲୋ ଏ ଚାନ୍ଦିନୀ, ସତରେ ମା, ତମ ନାମଟା ଭାରି ସୁନ୍ଦର ହେଇଛି। ଦେଖିବାକୁ ଯେମିତି ନାମ ବି ସେମିତି। ଠିକ ଅଛି, ତାହେଲେ ତମେ ତ ତମ ପରିଚୟ ଦେଇ ଦେଇଛ, ବର୍ତ୍ତମାନ ମୋ ପରିଚୟ ତୁମକୁ ଦଉଛି। ମନ ଦେଇ ଶୁଣିବ ହେଲା? ଆରେ ଜମାରୁ ବି ଏପଟେ ସେପଟେ ହେବନି। ତାହେଲେ ଶୁଣିବ? ଶୁଣ ତାହେଲେ। ମଧୁମିତା ନବନୀତା ସୁମନା, ଚାରୁ ହସି ମୃଦୁ ଭାସି ନବୀନା, ଶ୍ରବଣେ ଶ୍ରବଣ ମୋର ଠିକଣା, ମନରୁ ତୁମର ଭୁଲି ଯାଅନା।
ନବନୀତ ସୁମନା, ଚାରୁ ହାସି ମୃଦୁ ଭାସି ନବୀନା। ମଧୁମିତା ନବନୀତ ସୁମନା, ଚାରୁ ହାସି ମୃଦୁ ଭାସି ନବୀନା। ଶ୍ରବଣ ଶ୍ରବଣ ମୋର ଠିକଣା, ମନରୁ ତୁମର ଭୁଲି ଯାଅନା। ଆଲେ ଆଲେ, ତମେ ସତରେ ମୋ ପରିଚୟ ଶୁଣିଛ? ଆରେ ଜମାରେ ବି ଶୁଣୁନା ମ, ତମେ ପୁରା ଅନ୍ୟମନସ୍କ ହଉଛ। ସତରେ ଶୁଣୁଛ? ଆଉ ଶୁଣିବ। ଧରଣୀରେ ଦେବଗଡ଼ ନଗର, ସେ ନଗର ବିକ୍ରମ ରାଜେଶ୍ୱର। ସତୀ ସତୀ ପ୍ରତିବ୍ରତା ବୈଶାଳୀ, ରାଜରାଣୀ ଜନ୍ମଦାତ୍ରୀ ମହରି। ଧରଣୀରେ ଦେବଗଡ଼ ନଗର, ସେ ନଗର ବିକ୍ରମ ରାଜେଶ୍ୱର। ସତୀ ସତୀ ପ୍ରତିବ୍ରତା ବୈଶାଳୀ, ରାଜରାଣୀ ଜନ୍ମଦାତ୍ରୀ ମହରି। ନନ୍ଦନ ନାମ ଚନ୍ଦନ, ଜନକ ଜନନୀ ହୃଦୟ ଚନ୍ଦନ। ଆଲେ, ତମେ ଜମାରୁ ବି ଶୁଣୁନ ମ।
ଶୁଣୁଛି।
ଆଉ କାହିଁକି ଏମିତି ସେମିତି ହଉଛ ମ?
ନା ତ।
ନା ତ? ଆଉ ଶୁଣିବ। ରାଜକୁଲ ନୀଳାକାଶ ଚନ୍ଦ୍ରମା, ଦୟାଧର ବିହାରୀ ରଚନା। ରାଜକୁଲ ନୀଳାକାଶ ଚନ୍ଦ୍ରମା, ଦୟାଧର ବିହାରୀ ରଚନା। ଶ୍ରବଣ ଶ୍ରବଣ ମୋର ଠିକଣା, ମନରୁ ତୁମର ଭୁଲି ଯାଅନା। ସତରେ ମୋ ପରିଚୟ ଶୁଣିଲ? ଜାଣିଛ, ଆମ ରାଜ୍ୟ ଅଛି ଦେବଗଡ଼। ରାଜା ବିକ୍ରମସେନଙ୍କର ଜ୍ୟେଷ୍ଠ ପୁତ୍ର, ନାମ ହଉଛି ଚନ୍ଦନ।
ସତରେ ବୀର, ତୁମ ରୂପ ଗୁଣ ଦେଖିବାକୁ ଯେମିତି ସୁନ୍ଦର, ତୁମ ନାଁଟା ମଧ୍ୟ ଶୁଣିବାକୁ ଠିକ ସେମିତି ସୁନ୍ଦର ହେଇଛି।
ହଁ। ହଁ ହଁ, ତମେ ସତ କହୁଛ?
ହଁ।
ଠିକ ଅଛି ଚାନ୍ଦିନୀ, ମୁଁ ତ ମୋ ପରିଚୟ ଦେଇ ସାରିଛି, ତାହେଲେ ମୁଁ ଯାଉଛି ଯାଉଛି।
ଏଇ ଚନ୍ଦନ, ଚନ୍ଦନ।
ଆରେ ହାତ।